ତ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଗୋଟେ ବହୁତ ଅନୋଖା ଜିନିଷ ଦେଖେଇବୁ, ଯାହା ଆପଣ ଜାଣିନଥିବେ, ମ୍ୟାକ୍ସିମମ୍ ଲୋକ ଜାଣିନଥିବେ। ଓଡ଼ିଶାର ଟ୍ରାଡିସନାଲ ଯୋଉଟା ଅଛି ତାଳପତ୍ରର ଆର୍ଟ, ଯୋଉଟାକି ପୁରୀର ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ କରାହୁଏ, ସ୍ପେଶାଲି ରଘୁରାଜପୁର ଗ୍ରାମରେ ମଧ୍ୟ ହୁଏ। ଆମ ସହିତ ଅଛନ୍ତି ଜଣେ କାରିଗର ଭାଇ, ଚାଲନ୍ତୁ ତାଙ୍କ ସହିତ କଥା ହେବା, କେମିତି କ'ଣ ତିଆରି ହୁଅନ୍ତି ଟିକେ ଡିଟେଲରେ ଜାଣିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ ଟିକେ କହିବେ?
ସନାତନ ଦାସ।
ସନାତନ ଦାସ। ତ ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଆଜି ବହୁତ ଦିନ ପରେ ଆକ୍ଚୁଆଲି ପ୍ରଥମ ଥର ପାଇଁ ଏଇ ଟାଇପ୍ର ତାଳପତ୍ରର ଆର୍ଟ ଦେଖୁଛି। ମୋତେ ଲାଗୁଛି ମୁଁ ବୋଧେ ଲାଷ୍ଟ ଦେଖିଥିଲି ମୋର ଯୋଉ ଜାତକ ଲେଖା ହୁଏ, ତାହା ମଧ୍ୟ ତାଳପତ୍ରରେ ଲେଖା ହୁଏ। ତ ମୁଁ ଆଜି ଏସବୁ ଜିନିଷ ଦେଖି ବହୁତ ଖୁସି ଲାଗୁଛି। ତ ଏଇ ଟାଇପ୍ର ଆର୍ଟ କେମିତି କ'ଣ ପ୍ରସ୍ତୁତି ହୁଏ ଟିକେ ଲୋକମାନଙ୍କୁ ଜଣେଇବେ?
ପତ୍ର ଆଣିବୁ, ଆଣିକି ତାକୁ ସାଇଜ୍ କରି କାଟିବୁ। କାଟିକି ତାର ସାଇଜ୍ ଅନୁସାରେ ଧର 18 30 ଆମେ କରିଲୁ କି 22 16 କରିଲୁ, ସେଇ ସାଇଜ୍ରେ କାଟିବୁ। ତାର ଦୁଇ ପଟ ସାଇଜ୍ କରିବୁ ମଟାମ ପକେଇକିରି। ତାକୁ କଲା ପରେ ତାକୁ ସୂତା ଦ୍ୱାରା ବାନ୍ଧିବୁ, ସୂତା ସିଲେଇ କରିକିରି ବାନ୍ଧିକି ସାଇଜ୍ଟାକୁ କାଢ଼ିବୁ। 18 30 ପତ୍ରଟେ କାଢ଼ିଲୁ, ତାକୁ ଲାଇନ୍ ଦେବୁ, ଲାଇନ୍ ଦେଇକି ତାର ମଝିଟାକୁ କାଢ଼ିବୁ। କ'ଣ କାମ କରିବୁ ତାକୁ ଚିନ୍ତା କରିବୁ, ବା ଅର୍ଡ଼ରଟା ଯିଏ ଯାହା ଦେଇଥିବ ସେଇ ଅର୍ଡ଼ର ଅନୁସାରେ।
ଏସବୁ ଆପଣଙ୍କୁ ଆଗ ଅର୍ଡର ବି ମିଳେ?
ଅର୍ଡ଼ର କିଛି ମିଳେ, କିଛି ଆମେ ବେପାରୀଙ୍କ ଉଦ୍ଦେଶ୍ୟରେ କରିଥାଉ।
ତ ମୁଁ ଯେମିତି ଦେଖିଲି, ଏସବୁ ଜିନିଷ ଆମେ ତ ନର୍ମାଲ ଦୋକାନରେ ଆମକୁ ଦେଖିବା ପାଇଁ ମିଳେ ନା। ତ ଆପଣ କେବଳ ଏକ୍ଜିବିସନ ବ୍ୟତୀତ, ଯେମିତି ବର୍ତ୍ତମାନ ଗାନ୍ଧୀ ଶିଳ୍ପ ଏକ୍ଜିବିସନରେ ଆପଣ ପକେଇଛନ୍ତି, ଯଦି ନର୍ମାଲ ଜଣେ ଚାହିଁବ ଆପଣ ଗାଁକୁ ବି ଗଲେ ଏସବୁ ଜିନିଷ ମିଳିଯିବ?
ମିଳିବ, ଦେଖିବେ ଆମ ଘରକୁ ଗଲେ ପାଇବ।
ଆପଣ ଦୋକାନ ପତ୍ର ବି ସେଇଠି ଅଛି?
ଆମ ଘରେ ଦୋକାନ ଅଛି।
ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଦର୍ଶକମାନଙ୍କୁ ଆମର କହିବେ ଏଇସବୁ ଛୋଟ ଛୋଟ ଜିନିଷର କେମିତି କ'ଣ ଗୋଟେ ରେଟ୍ ଅଛି, ଏସବୁ ଜିନିଷର କେମିତି କ'ଣ ରେଟ୍ ଅଛି, ଏଇଟା ରେଟ୍ କେମିତି କ'ଣ ଅଛି?
ଏ କାମଟାକୁ ଆମେ ବର୍ତ୍ତମାନ କରିବା ପାଇଁ ଆମକୁ 2 ଦିନ ସମୟ ଲାଗେ।
ଓକେ, ଏଇଟାକୁ ପୁରାଟାକୁ ଏ ଛୋଟ ଜିନିଷଟା କରିବା ପାଇଁ 2 ଦିନ ଲାଗିବ?
ପୁରାଟା। 2 ଦିନ ସମୟ ଲାଗେ।
ଓକେ, ଏସବୁ ହାତରେ ହୁଏ ନା କିଛି ମେସିନ୍ ୟୁଜ୍ ହୁଏ?
ତେଣୁ 2 ଦିନ ଲେଖନ ଦ୍ୱାରା ତାକୁ କରିକିରି କଲର ଦଉ। ଆଗ କଳା ବୋଳୁ, କଳା ବୋଳିଲା ପରେ ତାପରେ ସେଠୁ କଟିଂ କରୁ, କଟିଂ କରିକି ଏକୁ ସବୁ କଲର କରୁ। କଲର କଲେ ଆଉ ସବୁ ହାତର କାମ।
ଓକେ, ଇଏ ସବୁ ପୁରା ହାତର କାମ। ଆପଣ ଯାହା ଦେଖୁଛନ୍ତି ଇଣ୍ଡିଭିଜୁଆଲି ତାଳପତ୍ରରେ ତାକୁ ଖୋଦେଇ କରି କରାହେଇଛି। ଆଉ କ'ଣ କ'ଣ ଆଣ୍ଟିକ୍ ପିସ୍ ଅଛି କିଛି ଆମ ଦର୍ଶକମାନଙ୍କୁ ଦେଖେଇବେ, ଯେମିତି ଦେଖୁଥିଲେ ମୋତେ ଜଷ୍ଟ କିଛି ସମୟ ତଳେ। ସେ ସବୁ ବିଞ୍ଚଣା କେମିତି କ'ଣ ରେଟ୍ ଅଛି?
ବିଞ୍ଚଣାଟା ହେଉଛି ଏ ହେଇଛି ଆମର ଏ ଯେଉଁ
ଇଏ ଦେଖନ୍ତୁ ଗୋଟେ ଆଣ୍ଟିକ୍ ବିଞ୍ଚଣା।
ତାଳପତ୍ର ଉପରେ।
ଓକେ।
ତାଳପତ୍ର ଉପରେ ରିସର୍ଚ୍ଚ କରାଯାଉଛି ଯେ କ'ଣ କଲେ ଲୋକ ବ୍ୟବହାର କରିବେ, ଦେବାଦେବୀ ମନ୍ଦିର ମାନଙ୍କରେ ବ୍ୟବହାର ହେଇପାରିବ।
ଓକେ,
ତେଣୁ ଏହାକୁ ଆମେ ନିର୍ମାଣ କରିଛୁ ବିଞ୍ଚଣା, ଆଲଟ।
ଏଇ ଗୋଟେ ବିଞ୍ଚଣା ତିଆରି କରିବା ପାଇଁ ଆପଣଙ୍କୁ କେତେ ଦିନ ଟାଇମ୍ ଲାଗୁଛି?
ଆଲଟ, ଇଏ ଆଲଟ, ୟା ନା ଇଏ ଆଲଟକୁ ଆମକୁ ତିଆରି କରିବା ପାଇଁ ମିନିମମ୍ 12 ଦିନ ସମୟ ଲାଗେ।
ଗୋଟେ କାରିଗରକୁ?
କାରିଗରକୁ, ସେଟା ପୁଣି ମାଷ୍ଟର କାରିଗର ଜଣେ କରିବ।
ଓକେ,
ତାକୁ ଜଣେ ଅର୍ଡ଼ିନାରୀ କାରିଗର କରିପାରିବ ନାହିଁ। ଯେ ଗୋଟେ ଅଭିଜ୍ଞ।
ଏଇଟା କେତେ କ'ଣ ପ୍ରାଇସ୍ ଅଛି ଏ ବିଞ୍ଚଣାର?
ବର୍ତ୍ତମାନ ଏହାର ଅଛି 8500। ସେଇଟା ଜମା ସାଙ୍ଗକୁ ବିକ୍ରି କରୁଛୁ 8500ରେ।
8500ରେ। ଓକେ, ତ ସ୍ପେଶାଲି ଲୋକମାନେ ନେଇକି ୟାକୁ ଟିକେ ଡେକୋରେଟ୍, ଯାହାକୁ ହୋମ୍ ଡେକୋରେସନ ପସନ୍ଦ ସେମାନେ ତାକୁ ରଖ।
ତେଣୁ ହୋମ୍ ଡେକୋରେସନ୍ କରିବେ, ଏକ ଦେବାଦେବୀ ମନ୍ଦିରରେ ଯାହାର ମାନସିକ ଥିବ ଠାକୁରଙ୍କୁ ଦେବେ ଆଲଟରେ ବ୍ୟବହାର କରିବା ପାଇଁ।
ହଁ, ତାଳପତ୍ର ସବୁ ଆପଣ କୋଉଠୁ କଲେକ୍ସନ କରନ୍ତି?
ତାଳପତ୍ର ଆମର ଯେଉଁ ଚମାର ସାହି ଅଛି, ଚମାର ସାହିକି ଯାଉ, ତାଙ୍କ ଘରୁ ସବୁ ତାଳପତ୍ର ଆମେ କିଣିକିରି ଆଣୁ। ଯେଉଁଟାକି
ଓକେ, ଆପଣ କେତେ ବର୍ଷ ହେଲା କାରିଗରୀ ଲାଇନରେ ରହିଲେ?
ମୁଁ କାମ କଲିଣି ଆଜିକି 42 ବର୍ଷ ହେଲାଣି। 12 ବର୍ଷ, ହଁ, 12 ବର୍ଷ ଦିନୁ ମୁଁ ଏ କାମ କରିଛି।
ଏବେ ବି ନିଜେ ଖୋଜୁଛନ୍ତି ତାଳପତ୍ରରେ?
ଗୁରୁଙ୍କ ଘରେ ଯେତେବେଳେ ଶିକ୍ଷା ପାଇଲି, ମୋର କକା ଜଣେ ଥିଲେ ନ୍ୟାସନାଲ୍ ଆୱାର୍ଡ଼ି ଚନ୍ଦ୍ରଶେଖର ଦାସ, ସେ ମରିଗଲେଣି।
ଓକେ,
ତ ତାଙ୍କଠୁ ପାଖରୁ ମୁଁ କାମ ଶିଖିଥିଲି 12 ବର୍ଷ ଦିନୁ। ଆଜି ମୋତେ 54 ବର୍ଷ ହେଲାଣି, 42 ବର୍ଷ ହେଲାଣି ମୁଁ ଏଇ କାମ କରି ମୋ ଜୀବିକା ନିର୍ବାହ କରୁଛି, ମୋ ପରିବାରକୁ ମଧ୍ୟ ମୁଁ ଚଳେଇ ପାରୁଛି।
ତ ଦେଖିବା ଟିକେ କ'ଣ ଆମର ଦର୍ଶକ ପାଇଁ ଭଲ ଜିନିଷ ଅଛି।
ମୋ ଖାସପୋଷାକ ବୋଲି ଗୋଟେ ଛୋଟ ଗ୍ରାମ ଅଛି।
ଓକେ, ଆପଣ ସେଇଠି।
ଆମର ସେଇ ରଘୁରାଜପୁର ପାଖରେ, ଆମ ରଘୁରାଜପୁର, ନୟାପଟଣା, ଖାସପୋଷାକ, ଇଏ ତିନିଟାକ ଗ୍ରାମକୁ ନେଇକି ଗୋଟେ ହେରିଟେଜ୍ ଏରିଆ ସେଇଟା।
ଓକେ ଓକେ, ଇଏ ଦେଖନ୍ତୁ ପୁରା ଆପଣ ନିଶ୍ଚୟ ଜାତକରେ ଏଇ ଟାଇପ୍ର ଜିନିଷ ଦେଖିଥିବେ।
ଆମେ ସେଠି 90 ଭାଗ କାରିଗର କାମ କରୁ।
ଇଏ ଦେଖନ୍ତୁ, ଇଏ ପୁରା ଆର୍ଟ ଯୋଉ ଦେଖୁଛନ୍ତି ଆପଣ,
ଇଏ ହେଲା ଦଶ ମହାବିଦ୍ୟା ରଖିକିରି, ଦଶ ମହାବିଦ୍ୟା ରଖିକିରି ମଝିରେ ଅଛନ୍ତି ଦଶଭୁଜି ଦୁର୍ଗା।
ଇଏ କ'ଣ ମହାଦେବ କୁହାଯାଏ? ଓକେ, ତ ଯେତେକ ଆମର ବହୁତ ଟ୍ରାଡିସନାଲ ଆମର ଅଛନ୍ତି ପୁରାଣର ଭଗବାନ, ତାଙ୍କୁ ନେଇକି ବହୁତ ଗୁଡ଼େ ଆର୍ଟ କରାହେଇଛି। ଏଇଟାକୁ କରିବା ପାଇଁ କେତେ ସମୟ ଲାଗିଥିଲା?
ଏଇଟା କରିବା ପାଇଁ ମାସେ ସମୟ ଲାଗିଥିଲା, ଗୋଟେ ମାସ।
ଗୋଟେ ମାସ?
ଏଇଟା ଏଗୁଡ଼େ ଚିନ୍ତା କରିବାକୁ ପଡ଼େ।
ମାନେ ଏତେ?
ଏ ଯେଉଁ ଦଶ ମହାବିଦ୍ୟା ଯେମିତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଏକୁ ସବୁ ତାଙ୍କର ଫିଗର ଅନୁସାରେ ଏବଂ ତାଙ୍କର ଭଙ୍ଗୀ ଅନୁସାରେ ସବୁ କରିବାକୁ ପଡ଼େ।
ଓକେ, ମାନେ ଯେମିତି ଆପଣ ଶୁଣିଲେ, କେବଳ ନୁହଁ ଯେ ଆପଣ କମ୍ପ୍ୟୁଟରରେ ଦେଇଦେଲେ ପ୍ରିଣ୍ଟ ବାହାରିଗଲା।
ନା, ତା ନୁହେଁ।
ଏସବୁ ଜିନିଷ ପାଇଁ କରିବା ପାଇଁ ଚିନ୍ତା କରିବା ପାଇଁ ପଡ଼େ, ତାପରେ ତାକୁ ଖୋଦିବା ପାଇଁ ପଡ଼େ, ତ ବହୁତ କିଛି ଜିନିଷ ଅଛି।
ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା,
ଓକେ, ଇଏ ସବୁ ଅଲଗା ଅଲଗା ଦେବତାଙ୍କର।
ଦଶ ମହାବିଦ୍ୟା। ଯେଉଁ ମାଆଙ୍କର ଦଶ ମହାବିଦ୍ୟା ରୂପ, ଦଶ ମହାବିଦ୍ୟା ରୂପକୁ ତଳେ ଉପରେ ରଖିକିରି ମଝିରେ ଦଶଭୁଜି ଦୁର୍ଗା କରାଯାଉଛି।
ଓକେ, ଆଉ କ'ଣ କିଛି ଆଣ୍ଟିକ୍ ପିସ୍ ଅଛି?
ଏଇ ଜିନିଷଟା କ'ଣ, ମୁଁ ଗୋଟେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଏଇ ଜିନିଷଟା ମୁଁ ଦେଖିଲି, ଏଇ ଜିନିଷଟା କ'ଣ ଆକ୍ଚୁଆଲି?
ଏଇଟା ଆକ୍ଚୁଆଲି ହେଉଛି କ'ଣ, ସତ କହିବାକୁ ଗଲେ ଏ ଜିନିଷଟା ହେଉଛି ଗୋଟେ କାରିଗର ଗୋଟେ ଡିଜାଇନ୍ ଦେବ, ଏଥିରୁ 10 ପିସ୍ କମ୍ପ୍ୟୁଟରରେ ଲାଇନ୍ କଳା ଲାଇନ୍ଟାକୁ ଖାଲି ଇଏ କରି କାଟିଦେବ ଏବଂ ତାକୁ ଏ ରଙ୍ଗ ଫଙ୍ଗ ସେଟିଂ କରିବା ଗୋଟେ କାରିଗର କରିବ।
ଓକେ, ଏଗୁଡ଼ା ସବୁ ହାତରେ କରାଯାଇଛି।
ତେଣୁ ହାତରେ କରାଯାଏ, ଯେଉଁଟାକି ଆମେ ଟିକେ କମ୍ ପଇସାରେ ଆମେ ବିକ୍ରି କରିପାରୁ।
ଓକେ, ଇଏ କ'ଣ ପର ପିସ୍ ରହିଛି?
ଯେହେତୁ ଗରାଖ ଚାହୁଁଛନ୍ତି, ଆମେ ଗୋଟେ କାମ କଲେ ଏଇ ସାଇଜ୍ କାମଟା ଆମେ ଯଦି 1000 ଟଙ୍କା ବିକ୍ରି କରିବୁ, ତେଣୁ ସବୁ ଗରାଖଙ୍କର ସୁବିଧା ନାହିଁ 1000 ଟଙ୍କାରେ ନେବା ପାଇଁ, କିମ୍ବା କିଏ ପଇସାକୁ ଚାହିଁ ଡରିଯାଉଛି।
ନିଶ୍ଚୟ।
ତେଣୁ ଏଇ ପ୍ରକାର ଏକୁ ଆମେ 200 ଟଙ୍କା ପ୍ରାଇସ୍ ରଖିଛୁ।
ଏଇଟା କେତେ ପ୍ରାଇସ୍ ରଖିଛନ୍ତି? ଏଇଟା ଗୋଟେ ଦେଖୁଛନ୍ତି ଆପଣଙ୍କର କପଡ଼ାରେ ପୁରା ଜଗନ୍ନାଥଙ୍କର ଆର୍ଟ ପ୍ରିଣ୍ଟ ହେଇଛି।
ଲୋକ ନେଇପାରିବେ, ହାଣ୍ଡିକ୍ରାଫ୍ଟଟାକୁ ଘରେ ଘରେ ବ୍ୟବହାର କରିବେ, ଦେବାଦେବୀଙ୍କୁ ପ୍ରଚଳନ କରିବେ ଏବଂ ପୁରୁଣା ପରମ୍ପରା ବଞ୍ଚିବ, ଧର୍ମ ପ୍ରତି ବିଶ୍ୱାସ ରହିବ।
ନିଶ୍ଚୟ। ନିଶ୍ଚୟ, ବହୁତ ଗୁଡ଼ିଏ ଟ୍ରାଡିସନାଲ ଆର୍ଟକୁ ଆମେ ଦେଖିପାରୁଛୁ। ଆଗରେ ଜଗନ୍ନାଥଙ୍କର ଅଛି, ମାନେ ବହୁତ ଗୁଡ଼ିଏ ଜିନିଷ ଯୋଉଟା ଏଇ ମାନେ ଲୋକ ଜାଣି ବି ନଥିବେ ସବୁ ଦେବଦେବତାଙ୍କ ବିଷୟରେ।
ଏ ସେଠି ଉପରେ ସେ ରଖାଯାଇଛି ଗୋଟେ କନ୍ଦର୍ପ ରଥ, ଭଗବାନ କନ୍ଦର୍ପ ରଥ।
ଓକେ, ଏଇଟା ହଉଛି କନ୍ଦର୍ପ ରଥ। ଓକେ, ଆର କ'ଣ ସ୍ପେଶାଲିଟି? ମାନେ କନ୍ଦର୍ପ ରଥ ମୁଁ ତ କେବେ ବି ଶୁଣିନି।
କନ୍ଦର୍ପ ମାନେ ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ଗୋଟେ 16 ସହସ୍ର ନାରୀ ଥାଆନ୍ତି, ଯେଉଁ ଗୋପାଳୁଣୀ ମାନେ ଥାଆନ୍ତି, ସେମାନେ ଭଗବାନ କୃଷ୍ଣଙ୍କୁ ମନେଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରନ୍ତି। ତାଙ୍କ ତାଙ୍କ ଭିତରେ ସେ ଖଞ୍ଜା ଖଞ୍ଜି ହେଇଯାଆନ୍ତି, ରଥ ଆକୃତିରେ ହେଇଯାଆନ୍ତି, ହାତୀ ଆକୃତିରେ ହେଇଯାଆନ୍ତି, ଘୋଡ଼ା ଆକୃତିରେ ହେଇଯାଆନ୍ତି, ନୌକା ଆକୃତିରେ ହେଇଯାଆନ୍ତି। ଭଗବାନ କୃଷ୍ଣଙ୍କୁ ତା ଦେହରେ ବସେଇକିରି ଆନନ୍ଦ ଦିଅନ୍ତି।
ବାह ବାହ।
ତେଣୁ ସେମାନେ ସବୁ ତ ହେଉଛନ୍ତି।
ଆଉ ଟିକେ ଆଉ କ'ଣ ଜିନିଷ କିଛି ମୁଁ ଅଛି ଦେଖିବା ପାଇଁ। ଇଏ ବି କ'ଣ ଆପଣଙ୍କ ହାତ ତିଆରି ଜିନିଷ?
ହଁ, ଏସବୁ ହାତ ତିଆରି ଜିନିଷ।
ଇଏ ସବୁ କୋଉଥିରେ ବନେଇଛନ୍ତି ଆପଣ?
ଯେତେବେଳେ ମାନେ ଆସ୍ତେ ଆସ୍ତେ ତାକୁ ବ୍ୟବହାର କରିବା ଜିନିଷରେ କରିବା ପାଇଁ, ବିଭିନ୍ନ ପ୍ରକାର ଘର ସଜେଇବା ପାଇଁ, ଲୋକଙ୍କ ମନରେ ଆକୃଷ୍ଟ ଆଣିବା ପାଇଁ ଆଲୁମିନିୟମ ଆମେ ବରାଦ ଦେଇକରି ଫ୍ୟାକ୍ଟ୍ରିରୁ ଏଇସବୁ ଜିନିଷ ମଗେଇକିରି ଆଣୁ।
ଓକେ, ଏସବୁ ଆଲୁମିନିୟମର?
ଆଲୁମିନିୟମ।
ମାନେ ଆକୁ ଶୋ ପିସ୍ ଖାଲି ରଖାଯିବ ନା ବ୍ୟବହାର ବି କରାଯାଇପାରିବ?
ହଁ, ଶୋ ପିସ୍ ରଖାଯିବ। ସେ ଚିତ୍ର କରିକିରି ତା ଲୋକଙ୍କ ମନକୁ ଆକୃଷ୍ଟ କରୁ, ସେମାନେ ଘରକୁ ନେଇକରି ବ୍ୟବହାର କରିବା ପାଇଁ।
ଇଏ ଦେଖନ୍ତୁ, ଆମର ଟ୍ରାଡିସନାଲ ଆର୍ଟର ପୁରା ପରମ୍ପରାକୁ ଛାପି ଦେଇଛନ୍ତି ପୁରା ନୀତିଦିନିଆ ଜିନିଷରେ।
କାହିଁକିନା ପୁରୁଣା ଜିନିଷ ତାଳପତ୍ର ଉପରେ ହୁଏତ ଲୋକଙ୍କର କେତେଟା ବିଶ୍ୱାସ ନ ଆସିପାରେ ବା ଭାଙ୍ଗିଯିବ ଫାଟିଯିବ ବୋଲି ଭାବନ୍ତି। ଆଲୁମିନିୟମରେ କରିଦେଲେ ଲୋକଙ୍କ ମନରେ ଆସିବ ଯେ ଏଇଟା ଭାଙ୍ଗିବନି, ଫାଟିବନି, ଆମେ ବହୁତ ଦିନ ଲାଷ୍ଟିଂ କରିବ।
ଓକେ,
ତେବେ
ନିଶ୍ଚୟ ଭାଇନା ବହୁତ ସୁନ୍ଦର ଭାବରେ ଆମର ଦର୍ଶକକୁ ବୁଝେଇଲେ। ତ ଦେଖୁଥିବେ କେତେ ଆର୍ଟ ଅଛି।
ଇଏ ଗୋଟେ ନଡ଼ିଆ, ନଡ଼ିଆରେ ଗୋଟେ କ'ଣ ନା ବାସ୍ତୁଦୋଷର ଇଏ ନଡ଼ିଆ ଦେହରେ ସବୁ ବ୍ୟବହାର କରାଯାଇଛି।
ଇଏ ସବୁ କୋଉଥିରେ ତିଆରି ହେଇଛି?
ଘରେ ଟାଙ୍ଗିଲେ ଘରର ବହୁତ ଶୁଭ ଅଶୁଭ ଦୃଷ୍ଟି ନଷ୍ଟ ହୁଏ, ଶୁଭ ପ୍ରକାଶ ପାଏ। ତେଣୁ ନଡ଼ିଆରେ ଜଗନ୍ନାଥଙ୍କର ମୂର୍ତ୍ତି ଆଉ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଆମେ କରିକିରି ଗରାଖମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁ ଏବଂ ଭୌତିକ ସ୍ଥିତିଟାକୁ ଆଣିବା ପାଇଁ ଲୋକଙ୍କ ମନରେ ଏକ ଶ୍ରଦ୍ଧା ଭକ୍ତି ଜାଗ୍ରତ କରୁ।
ଯାହା ହଉ, ଆଜି ଏଇ ଏକ୍ଜିବିସନ ବାହାନାରେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ମିଳିଲା।
ଏ ହେଉଛି ଗୋଟେ ଆମ
କାରଣ ରଘୁରାଜପୁର ସେମିତିରେ ବି ମୁଁ ଚେଷ୍ଟା କରି ବହୁତ ଥର ଯାଇପାରିନି, କିନ୍ତୁ ରଘୁରାଜପୁର ଏବଂ ସେ ପାଖାପାଖିର ଯୋଉ ସାତପୋଷ ଗ୍ରାମର ଭାଇନା ଆମକୁ ଏତେ ସାତ ସାତା ପୋଷାକ, ଓକେ, ସରି, ଖାସା ପୋଷାକ।
ମୋ ରଘୁରାଜ ଖାସ ପୋଷାକ ମୋର ଗ୍ରାମ, ଖାସା ପୋଷାକ, ଖାସା ପୋଷାକ, ଖାସା ପୋଷାକ ଗ୍ରାମର ଗୋଟେ ଇତିହାସ ଅଛି।
ଓକେ,
ଆମ ରାଜାଙ୍କୁ ଭେଟି ଦେଇଥିଲେ 60 ହାତର ଲୁଗା ବାଉଁଶ ନଳୀରେ ପୂରେଇକିରି।
ଆରେ ବାପ,
ରାଜା ଯେତେବେଳେ ତାକୁ କାଢ଼ିଲେ, କାଢ଼ୁଛନ୍ତି ସରୁନି, ସେସବୁ ରାଜା ସେଇଠି କହିଥିଲା ଯେ ଖାସା ପୋଷାକ ତ ହେଇଛି।
ତ ମତେ ଲାଗୁଛି ଏସବୁ ଜିନିଷ ଆପଣ ବି କେବେ ଶୁଣି ନଥିବେ, କେବେ ଜାଣିନଥିବେ ଏସବୁ ଜିନିଷର ଇତିହାସ।
ସେଇ ଦିନଠାରୁ ସେମାନେ ସେ ଗ୍ରାମର ନାମ ହେଲା ଖାସା ପୋଷାକ।
ଖାସା ପୋଷାକ। ତ ନିଶ୍ଚୟ ଯଦି ଆପଣମାନେ ଯାଉଛନ୍ତି କେବେ ରଘୁରାଜପୁର, ଆଉ ଗୋଟେ
ଏବଂ ଆମ ଅଞ୍ଚଳରେ ପ୍ରତ୍ୟେକ ଯୁବକ ଯୁବତୀମାନେ ସେମାନେ କର୍ମହରା ହୁଅନ୍ତିନି, ଯେକୌଣସି ପ୍ରକାର କର୍ମ କରିକି ଦୁଇ ପଇସା ରୋଜଗାର କରିକି ବଞ୍ଚି ପାରନ୍ତି।
ନିଶ୍ଚୟ ଆମେ ବି ଆଗରୁ ମଧ୍ୟ ଶୁଣିଛୁ ରଘୁରାଜପୁର ଏବଂ ତାର ଆଖପାଖ ଅଞ୍ଚଳ ତାଙ୍କ ନିଜର ଟ୍ରାଡିସନାଲ ଆର୍ଟ ଭାବରେ କୌଳିକ ବୃତ୍ତିକୁ ଗ୍ରହଣ କରିଥାନ୍ତି, ସେଥିପାଇଁ ସେ ଜାଗା ମଧ୍ୟ ଫେମସ୍। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଆମେ ଜଣେ ତିନୋଟି ଗ୍ରାମ ଅଛୁ, ରଘୁରାଜପୁର, ନାୟକପାଟଣା, ଖାସ ପୋଷାକ।
କ'ଣ କ'ଣ? ଓକେ,
ଏ ତିନୋଟି ଗ୍ରାମରେ ଯେତେ ଅଛନ୍ତି ସବୁ 90 ଭାଗ କାରିଗର ଏବଂ ଖାସ ପୋଷାକରେ 2-3 ଜଣ ନ୍ୟାସନାଲ୍ ଆୱାର୍ଡ଼ିଂ ଅଛନ୍ତି, ନାୟକପାଟଣାରେ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ିଂ ଅଛନ୍ତି, ଏବେ ରଘୁରାଜପୁର ନ୍ୟାସନାଲ୍ ଆୱାର୍ଡ଼ିଂ ଅଛନ୍ତି।
ବାह,
ଏବେ ତାଳପତ୍ରରେ ମାନ୍ୟତା ପାଇବାକୁ ଯାଉଛି, GI ମାନେ ଟ୍ୟାଗ୍ ମାନ୍ୟତା ପାଇବାକୁ ଯାଉଛି ନାୟକପାଟଣା।
ହଁ,
ଯେ ଆମ ଏଇ ସମସ୍ତଙ୍କୁ ନେଇକିରି ତାର ଏବେ କ୍ଲଷ୍ଟର ଯାଇଛି, ଗଭର୍ଣ୍ଣମେଣ୍ଟର କ୍ଲଷ୍ଟର ତିଆରି ହେବ, ପ୍ରତ୍ୟେକ କାରିଗର ତା ଦେହରେ ସହଯୋଗ ଦେବେ।
ତ ଦେଖିଲେ ବହୁତ କିଛି ଜିନିଷ ଆଜି ଆମକୁ ଜାଣିବା ପାଇଁ ପାଇଲେ। ତ ଆପଣଙ୍କୁ ଯଦି ତାଳର ପସନ୍ଦ, ଆପଣ ନିଶ୍ଚୟ ଆସନ୍ତୁ, 2 ଦିନ ଆପଣଙ୍କ ହାତରେ ଅଛି। ଅଦରୱାଇଜ ଆପଣ ଗାଁକୁ ମଧ୍ୟ ଯାଇକି ଆଣିପାରିବେ, ରଘୁରାଜପୁର, ଖାସପୋଷାକ ଏସବୁ ଗାଁକୁ। ଆଉ ଆପଣଙ୍କୁ ଏ ପ୍ରଡକ୍ଟ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି।